ହ୍ୟାଲୋ ଦୋସ୍ତୋ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ହେଉଛି ଖୁସିର ଦିନ ସମସ୍ତଙ୍କ ପାଇଁ, ନ୍ୟୁ ଇୟର ନ୍ୟୁ ଖୁସି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OPSC OAS ପାଇଁ, ମୁଁ ତ ଭାବୁଛି କି ପିଲାମାନେ SSC banking ଛାଡ଼ିକି ଆ ପାଇଁ ପ୍ରିପାରେସନ୍ କରନ୍ତୁ, ଜଲ୍ଦି ଆ କ୍ୱାଲିଫିକେସନ୍ ପାଇ ଯେଉଁ ସିଲେକ୍ସନ୍ ପାଇଯିବେ। ଏ ବର୍ଷ ଆରାଉଣ୍ଡ 700 ପୋଷ୍ଟ ବାହାରିଛି, ଯଦିଓ ବି ନୁହେଁ ଏକ୍ଜାକ୍ଟ, ବଟ୍ ପାଖାପାଖି 700 ପୋଷ୍ଟ ବାହାରିଛି। ଗୋଟେ କ୍ଲରିକାଲରେ ବି ବାହାରୁନି, ବୁଝୁଛନ୍ତି ନା? ଜବରଦସ୍ତ ପୋଷ୍ଟ, ଚାନ୍ସ ବଢ଼ିଆ, ମାର୍କ ବି ଏଥର ଚେଞ୍ଜ ହେଇଯାଇଛି, ଅପସନାଲ ଗୋଟିଏ ପେପର। ଆହୁରି ବି ବହୁତ କଥା ଆମେ ଡିସ୍କସନ୍ କରିବା। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍, ଯେଉଁମାନେ ଆମର ଏଇ ବର୍ଷ ଆପିୟର କରିବାକୁ ଚାହୁଁଛନ୍ତି, ଏଇ ଫେବୃଆରୀରେ ପରୀକ୍ଷା ଦେବେ, 21 ମେନ୍ସ, 9337251770। ଏମାନଙ୍କର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଉଛି। 899 ଅଛି ପ୍ରାଇସ୍ ସେମାନଙ୍କର ଟେଷ୍ଟ ସିରିଜ୍। ଆକୁ ଛାଡ଼ିକିନା ଯେଉଁମାନେ ଏବେ ବି ଟାର୍ଗେଟ ବ୍ୟାଚ୍ରେ ଜଏନ୍ କରିକି ଟିକେ ଡାଉଟ୍ରେ ଅଛନ୍ତି କିମ୍ବା କ୍ୱାଲିଫାଏ ନ କରିପାରିବେ, କାରଣ ଚାନ୍ସ କିଏ ଜାଣିଛି ଆରଥରକ କ'ଣ ପାଟର୍ନ ଚେଞ୍ଜ କରିବ। ହେଇପାରେ 25% ଦେଇଛି କ୍ୱାଲିଫିକେସନ୍, କୋଶ୍ଚିନ୍ ଟପ୍ କରିଦେଇପାରେ, କିଏ ଜାଣିଛି କ'ଣ କରିବ। ତେଣୁ ଏଇଥରକ କ୍ୱାଲିଫାଇ କରିକି ପଳାଅ ପୁରୁଣା ପିଲା, ଜବରଦସ୍ତ ଚାନ୍ସ ଅଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଆମର ଟାର୍ଗେଟ ବ୍ୟାଚ୍ ବି କୋର୍ସ ପାଇଁ, ସେମାନେ ଜଏନ୍ କରିପାରିବେ। ମିନିମମ୍ ଫି ତାଙ୍କମାନଙ୍କ ପାଇଁ ରଖାଯାଇଛି, ଏଥିରୁ ଡିସକାଉଣ୍ଟ ପ୍ରାଇସ୍ ମିଳିବ। ତ ସେମାନେ ଜଏନ୍ କରି ପାଠ ପଢ଼ିକିନା କ୍ୱାଲିଫାଇ କରି ଯାଇପାରିବେ। ନେକ୍ସଟ ଇୟର ଆମେ ଯେଉଁ OAS batch start କରିବୁ ଆମର, ଆମେ ଭାବୁଛୁ କି ନେକ୍ସଟ ଫାଷ୍ଟ ଜାନୁଆରୀ ଫାଷ୍ଟ ୱିକ୍ ଏଣ୍ଡିଂ ଆଡ଼କୁ ଆମେ ଷ୍ଟାର୍ଟ କରିବୁ। ଯେଉଁମାନେ 2023ରେ ଦେବେ, ମାନେ 22 ମେନ୍ସ, ଏଇ ପେପରର ମେନ୍ସ ଦେବେ, ସେମାନଙ୍କ ପାଇଁ ଆମେ ବହୁତ କମ୍ ପ୍ରାଇସ୍ରେ ରଖିବୁ। ଆମେ ଚିନ୍ତା କରୁଛୁ, ମୁଁ ସେଇଟା ଆଲଟମେଣ୍ଟ କରିଦେବି ନେକ୍ସଟ ଭିଡ଼ିଓ ତକ। ତ ଜଲ୍ଦି ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ଆମେ ଏବେ ପାଠକୁ। ଆମର ଏଥର ଯେଉଁ କ୍ୱାଲିଫିକେସନ୍ ମୁଁ 100% କହିଛି, ଏଥର 19ଟା ପାଇଛନ୍ତି। ଏଇ ବର୍ଷ ଯେଉଁ କରେଣ୍ଟ 2021ରେ ଏଇଟା 21 ମାର୍କ ଅଛି, ଦେଖୁଛ ନା ପିଲା? ଏଇଟା 21 କରିଦେଲେ ବେଟର ହେବ। ନେକ୍ସଟ ଇୟରରେ 22 ଅଛି, ବଟ୍ 44 କରିଦେଲେ ବେଟର ହେବ। ଏମିତି ବଢ଼ି ବଢ଼ି ଯିବା। 44 କ'ଣ ଆଉ ଅଧିକା ଦରକାର ଆମକୁ, କାରଣ 700 ପୋଷ୍ଟ ଅଛି। ଦେଖିବା ଏଥର କ'ଣ କ'ଣ ଚେଞ୍ଜ ଚାଞ୍ଜ କରିଛି ନା ଫର୍ମାଟ୍। ତ ଏଥର ପୋଷ୍ଟ ଫାଷ୍ଟ ଅଫ୍ ଅଲ୍ ବାହାରିଛି 683ଟା, ତା ସହିତ ଅଛି 14ଟା ଆପଣଙ୍କର ଅଛି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ, ଆଉ 7ଟା ଅଛି ଆମର ସ୍ପୋର୍ଟସ କୋଟା। ଛାଡ଼ନ୍ତୁ ତା କଥା। ଏବେ ଦ୍ୱିତୀୟ କଥା ହେଲା ଯେ ଆମର ସବୁଠୁ ବଡ଼ କଥା ହେଲା ଯୋଉଟା ତମର ପେଜ୍ 17ରେ ଦେଇଛି, ଆର ସିଲାବସ୍। ଏ ବର୍ଷ ସବୁଠୁ ଚମକେଲା ଭଳିଆ ସିଲାବସ୍ ଦେଇଛି। ବହୁତ ପିଲାଙ୍କର ବହୁତ ଡାଉଟ୍ ଆ ଉପରେ, ଓଡ଼ିଆରେ ଲେଖିପାରିବୁ ନା ନାହିଁ, ଇଏ କରିପାରିବେ, ବହୁତ ଡାଉଟ୍ ଆ ଉପରେ, ଏଇ ସିଲାବସ୍ ଉପରେ ବହୁତ ଡାଉଟ୍। ଆମେ ସବୁ ଗୋଟେ ଗୋଟେ ଡିସ୍କସନ୍ କରିଯିବା। First of all, compulsory paper ଯାହା ଥିଲା ସେଇଆ, ଖାଲି 50 ମାର୍କ କାଟି ଦେଇଛି। ସେ ମାର୍କିଂ ଆଇଦର କମ୍ କରିଦେବ, ଯେମିତି ଓଜେଏସ୍ର ଯୋଉଠି 30 ମାର୍କ ଥିଲା 20 କରିଦେବ, ତାକୁ 25 କରିଦେବ, 250 କରିବାରେ କିଛି ଅସୁବିଧା ହେବନି। ଏସେ ପେପର ଯେଉଁ ଥିଲା ସେଇ ପେପର ରହିବ, ବଟ୍ କମ୍ପଲସରି ଯେଉଁ 300 ଥିଲା ତାକୁ 250 କରିଦେଇଛି। ପାଟର୍ନ ସମାନ, ଯେମିତି ଗ୍ରାମର ପଡ଼ୁଥିଲା, ଭୋକାବ୍ସ ଆଉ ତା ସହିତ ସିଙ୍ଗଲ ୱାର୍ଡ ବଗେରା, ତାକୁ ଛାଡ଼ିକି କମ୍ପ୍ରେହେନ୍ସନ୍ ଆମର ଏଇଟା ମେନ୍ ପାର୍ଟ, ଆଉ ସର୍ଟ ଏସେ ପଡ଼ୁଥିଲା ଏଥିରେ ଯେମିତି ପଡ଼ୁଥିଲା, ଆଉ ତା ସହିତ ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ପାଟର୍ନ ଯେମିତି Odia to English, English to Odia, pattern ସମାନ, କିନ୍ତୁ ମାର୍କ 50 ମାର୍କ କାଟି ଦେଇଛି। କୋଉ ପଟେ କୋଉ ପଟେ ଆଡଜଷ୍ଟ କରିଦେଇପାରେ। ଏମିତି ହେଇପାରେ 50 ମାର୍କ ଏପଟେ କାଟିଦେଲା, ଏପଟେ ବି ଟିକେ ମାର୍କ କମେଇଦେଲା। ଏକା ଅର୍ଥ, ସେମିତି ଧଇଲେ ଯେମିତି, ଏମିତି ଧଇଲେ ସେମିତି। 300 ମାର୍କ ଥିଲା, 300ରୁ ତମେ 100 ମାର୍କ ରଖୁଥିଲ, 50 ମାର୍କ କାଟିଦେଲା, କହିଲା 70 ମାର୍କ ରଖ, ସେଥିରୁ କାଟିଦେଲା, ଏକା ଅର୍ଥ ଆଉ କ'ଣ। ତ କଥା ହଉଛି କି ପ୍ରାୟତଃ ସବୁ କ୍ୱାଲିଫାଏ କରିଯିବା କଥା। ଏଥିରେ ଟିକେ ଖାଲି କିନ୍ତୁ କୋଶ୍ଚିନ୍ ବୁଲେଇଲେ ହଇରାଣ ହବ, ନହେଲେ ନ ବୁଲେଇବା ଦରକାର। ହୋପ୍ ସୋ କି ଏବେଠୁ ପ୍ରିପାରେସନ୍ କରି ୟାକୁ ଖତମ କରିଦିଅ। ଦ୍ୱିତୀୟ କଥା ହେଲା ଓଡ଼ିଆ ପେପର ସେମ୍, ଯେଉଁ ପାଟର୍ନ ଥିଲା ଇଂଲିଶ, ସେମ୍ ପାଟର୍ନ ହେଲା ଇଂଲିଶ। ବଟ୍ ଓଡ଼ିଆ ପେପରରେ ସବୁଠୁ ବଡ଼ କଥା ହେଲା, ଦେଖୁଛ ନା, 250 ମାର୍କରେ ସବୁଠୁ ବଡ଼ କଥା ହେଲା ଏଥିରେ ଟ୍ରାନ୍ସଲେସନ୍ ହଟେଇ ଦେଇଛି, ଏଇଟାକୁ ଇଂଲିଶକୁ ନେଇଯାଇଛି। ଭଲ ହେଇଛି, କାରଣ ଆମେ ତାକୁ କଭର କରୁଥିଲେ ଓଡ଼ିଆ ପେପରରେ, ଇଂଲିଶ ପେପରରେ। ଭଲ ହେଇଛି, ତାକୁ ଉପରକୁ ନେଇଯାଇଛି। ଓଡ଼ିଆ ପେପରରେ ଯେଉଁ ଇଂଲିଶକୁ ଓଡ଼ିଆ ପଚାରୁଥିଲା ଆଉ ସେଠି ନାହିଁ। ଟୋଟାଲ ମାର୍କ କରିଦେଇଛି 2000 ୱାର୍ଡ, ଅପସନାଲ ଗୋଟିଏ ପେପର। ସମସ୍ତଙ୍କ ସହିତ ଅଲରେଡ଼ି ଆଗରୁ ଡିସ୍କସନ୍ ହେଇଥିଲା। ଯେଉଁମାନେ ଚାହିଁବେ ଓଡ଼ିଆରେ ଲେଖିବା କଥା ଲେଖିପାରିବେ ଅପସନାଲ ପେପର, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଦ୍ୱିତୀୟ କଥା ହେଲା ତ କେମିତି କ'ଣ ପ୍ରିପାରେସନ୍ କରିବେ, କ'ଣ କେମିତି କୋଉଠୁ କୋଉଠୁ କ'ଣ କରିବେ, ସେମାନେ ଡିଟେଲ କଣ୍ଟାକ୍ଟ କଲେ ସେମାନଙ୍କୁ ଡିଟେଲ ମିଳିଯିବ। କୋଉଠି କ'ଣ GS paper ଭଲ ଦିଆଯାଉଛି, କୋଉଠି କ'ଣ ନୋଟ୍ସ ଭଲ ମିଳିପାରିବ, ତ ଆମର ଟିମ୍ ଆପଣଙ୍କୁ ଗାଇଡ୍ କରିଦେବ, ଯେହେତୁ ଏକ୍ସପିରିଏନ୍ସ ଟିମ୍ ବାଲା ଆମ ପାଖରେ ଅଛନ୍ତି। କିନ୍ତୁ ଆମେ କେବଳ ଇଂଲିଶ ଦେଉଛେ, that too online, not offline. ଆମେ ଆପଣଙ୍କୁ ପୁରା ସିଲାବସ୍ ଦେବୁ, ଏକ୍ଜାମ ପର୍ଯ୍ୟନ୍ତ ଗାଇଡ୍ କରିବୁ, ତା ସହିତ ଲେଖିବାର ତରିକା ବତେଇଦେବୁ, ଇନକ୍ଲୁଡ଼ିଂ ଏସେ, କେମିତି ଆପଣମାନେ ଲେଖିବେ, ଟ୍ରାନ୍ସଲେସନ୍ କେମିତି କରିବେ, ରିଟ୍ରାନ୍ସଲେସନ୍ କେମିତି କରିବେ, ପ୍ରେସେ କ'ଣ କରିବେ, ପ୍ରେସି କ'ଣ କରିବେ, କମ୍ପ୍ରିହେନ୍ସନ୍ କ'ଣ କରିବେ, ଡିଟେଲ ତାପରେ ଡିସ୍କସନ୍ ଦେବା। ଗ୍ୟାରେଣ୍ଟି ବି ଆମେ ନେବୁ। ତା ସହିତ ପରୀକ୍ଷା ହେଲା ବେଳକୁ 10ଟା ଟେଷ୍ଟ ବି କରିକି ଛାଡ଼ିବୁ, କିଏ କେତେ ମାର୍କ ରଖୁଛ।
ପୁରା ଡିସ୍କସନ୍ ଆମେମାନେ କରୁଛେ। ପିଲାମାନେ, ଏଇଟା ଏଇଭଳିଆ ଚାନ୍ସ ଆଉ ଦୋବାରା ଆସିବନି। ଜବରଦସ୍ତ ପ୍ରିପାରେସନ୍ କର। ହୋପ୍ ସୋ କି ତୁମମାନଙ୍କର ଲକ୍ରେ ଯଦି ଥିବ 100% ବାଜିଯିବ। କିଏ ନ ଛାଡ଼ିବା ଦରକାର। 700 ପୋଷ୍ଟ ରାଉଣ୍ଡ ମାନେ 683 ଭାବୁଛ ତ କେତେ? କ୍ଲରିକାଲରେ ବି ଏତିକି ପୋଷ୍ଟ ବାହାରୁନି। ତ wish you all the very best. Start ହେଲା, ବିଗିନ୍ ନ୍ୟୁ ଇୟର ଆମର ବିଗିନ୍ ବି ହେଲା। ନୂଆ ବ୍ୟାଚ୍ ଆମେ ବି ଷ୍ଟାର୍ଟ କରିଦେବା। କାହିଁ ୱେଟ୍ କରିବା? କାରଣ ପିଲାମାନେ ପ୍ରିପାରେସନ୍ ସହିତ ସହିତ ଇଂଲିଶ ବି ସାରିକି ବସିଯିବା ଦରକାର। ପରୀକ୍ଷା ସମୟରେ ଖାଲି ସାର୍ କେବେଠୁ ମୋତେ ଖାଲି 15 ଦିନ ପୂର୍ବରୁ ହିଣ୍ଟସ୍ କରିଦେବ, ରିଭିଜନ କରିଦେବ, 15 ଡେଜ୍ରେ ରିଭିଜନ କରି ଛାଡ଼ିଦେବେ। ଆଉ ତମେ ଜାଣିଛ, କମ୍ପଲସରି ପେପର ଦେଖା ନହେଲେ, କ୍ୱାଲିଫାଏ ନ କଲେ ମେନ୍ ପେପର ଦେଖା ହେବନି। ତ ସେଇ ହିସାବରେ ପ୍ରିପାରେସନ୍ ଜାରି ରଖ। Wish you all the best. ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।